କୁହାଯାଏ, ଥରେ ବାହାଘର ହୋଇଗଲେ 7 ଜନ୍ମର ସମ୍ପର୍କ ଗଢ଼ି ହୋଇଯାଏ। କିନ୍ତୁ ତପସ୍ୱିନୀଙ୍କୁ 7 ଜନ୍ମର ସମ୍ପର୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଜାଣିବାକୁ ଅପେକ୍ଷା କରିବାକୁ ପଡ଼ିବ 7 ଦିନ। ପ୍ରଥମେ ଘର ସଜାଡ଼ିବା ପାଇଁ 7 ଦିନ ସମୟ ଦେଇଥିଲେ ତଳ କୋର୍ଟ, ଆଉ ଏବେ ଉପର କୋର୍ଟଙ୍କ ନିଷ୍ପତ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 7 ଦିନ। ଠିକ୍ 7 ଦିନ ପରେ ଅର୍ଥାତ୍ ଜାନୁଆରୀ 4 ତାରିଖରେ ସ୍ପଷ୍ଟ ହୋଇଯିବ ତପସ୍ୱିନୀଙ୍କ ଭାଗ୍ୟ ଓ ଭବିଷ୍ୟତ। ତେବେ ତପସ୍ୱିନୀ ପୂର୍ବରୁ କହିସାରିଛନ୍ତି, 4 ତାରିଖ ହେଉ ବା 4 ବର୍ଷ ହେଉ ସେ ଅପେକ୍ଷା କରିବେ। କୁହାଯାଏ ଅପେକ୍ଷାର ଫଳ ମିଠା, କିନ୍ତୁ ତପସ୍ୱିନୀଙ୍କ ଅପେକ୍ଷାର ଫଳ କ'ଣ ହେବ ତାହା ଆକଳନ କରିବା କଷ୍ଟକର। କାରଣ ଜିଲ୍ଲା ଦୋରା ଜଜ୍ ଉଭୟ ପକ୍ଷର ଯୁକ୍ତି ଉପରେ ହିଁ ନିଷ୍ପତ୍ତି ଶୁଣାଇବେ। ଆଉ ଏହି ନିଷ୍ପତ୍ତି ଉପରେ ନିର୍ଭର କରୁଛି ଗୋଟିଏ ପରିବାରର ସୁଖ ଓ ଶାନ୍ତି। କ'ଣ ହେବ କେହି ଜାଣିନାହାନ୍ତି। ଯଦି ନିଷ୍ପତ୍ତି ତପସ୍ୱିନୀଙ୍କ ସପକ୍ଷରେ ଯାଏ, ତେବେ ତପସ୍ୱିନୀଙ୍କ ପାଇଁ ବନ୍ଦ ଥିବା ଦ୍ୱାର ଖୋଲାଯିବ। ଆଉ ଯଦି ନିଷ୍ପତ୍ତି ତାଙ୍କ ବିରୁଦ୍ଧରେ ଯାଏ, କେବଳ ଦ୍ୱାର ବନ୍ଦ ହେବନି, ବରଂ ବାରଣ୍ଡାରୁ ମଧ୍ୟ ତପସ୍ୱିନୀଙ୍କୁ ବିଦା ହେବାକୁ ପଡ଼ିପାରେ। ସେତେବେଳେ ତପସ୍ୱିନୀଙ୍କ ପାଖରେ ହୁଏତ ଆଉ କୌଣସି ଅବକାଶ ନଥିବ। ଦେଖିବାର କଥା 7 ଦିନର ଅପେକ୍ଷା 7 ଜନ୍ମର ସାଥୀଙ୍କୁ ଏକାଠି କରିପାରୁଛି କି ନାହିଁ। Bureau report, Odisha reporter.